ନମସ୍କାର। ବିଜୟଲକ୍ଷ୍ମୀ ପଟ୍ଟନାୟକ ଆପଣମାନଙ୍କ ଆଗରେ ଆଉ ଗୋଟିଏ ଅଧ୍ୟାୟ, ଆଉ ଗୋଟିଏ ଏପିସୋଡ଼ ନେଇ ଉପସ୍ଥାପନ କରିବାକୁ ଯାଉଛି। କନ୍ଧମାଳରେ ଭକ୍ତ ଦାସିଆ। ଆଲେଖ୍ୟ ହେଉଛି ଡାକ୍ତର ବନୋଜ କୁମାର ରାୟ, ପୁସ୍ତକ ଅଚିନ୍ତନୀୟ ଶ୍ରୀ ଜଗନ୍ନାଥ। କଥାଟି ଏହିପରି, ୱାର୍ଡ ଆଟେଣ୍ଡାଣ୍ଟ ଥାନ୍ତି କୃଷ୍ଣ ଦାସ। ବ୍ରାହ୍ମଣ ପାଦରୁ ଟିକାବାଲି ଏଇ 13 କିଲୋମିଟର ରାସ୍ତା ତାଙ୍କୁ 50 ମାଇଲ ପରି ଲାଗୁଥିଲା। ବ୍ରାହ୍ମଣ ପାଦରେ ଜଣେ ବନ୍ଧୁ ପଠାଇଛନ୍ତି କଦଳୀ, ଆମ୍ବ, ନଡ଼ିଆ ଓ ଅନ୍ୟାନ୍ୟ ଫଳମୂଳ। ଚାରୋଟି ନଡ଼ିଆ ପଇଡ଼ଠାରୁ ବଡ଼ ଥିଲା। ପ୍ରଥମ ଫଳ ସେ ପଠେଇଥିଲେ ତାଙ୍କ ଗଛରୁ ବ୍ରାହ୍ମଣ ପଦରେ ଥିବା ବ୍ରାହ୍ମଣ ପଦରୁ ପଠେଇଛନ୍ତି ସେ। ଭାଗବତ ଗାଦି ଭାଗବତ ସପ୍ତାହ ପାଳନ ନିମନ୍ତେ ସେ ପଠେଇଛନ୍ତି ଏବଂ ଟିକାବାଲି ଯାଉଛି ଏ ଫଳତକ ସବୁ ନେଇକିରି ଯାଉଛନ୍ତି ୱାର୍ଡ ଆଟେଣ୍ଡାଣ୍ଟ ହସ୍ପିଟାଲର କୃଷ୍ଣ ଦାସ। ଡାକ୍ତର ସେତେବେଳେ ସେଇଠି ଡାକ୍ତର ବନୋଜ ରାୟ ଥିଲେ। ସେ ଏ ବିଷୟଟିକୁ ଉଲ୍ଲେଖ କରିଛନ୍ତି ତାଙ୍କର ଆଲେଖ୍ୟରେ। ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଭୋଗ ଲଗାଯିବ, ସେଥିପାଇଁ ଫଳମୂଳତକ ଅତି ବିକଳ ଭାବରେ ସେ ପଠେଇଛନ୍ତି। ସାଧାରଣତଃ ସେଇ ସବୁ ଏରିଆରେ ପହଞ୍ଚିକିରି ଏ ଜିନିଷ ସଂଗ୍ରହ କରିବା ତାଙ୍କ ପାଇଁ କଷ୍ଟକର। ତଥାପି ସେ ତାକୁ ଏଇ ଯେଉଁ ଆଟେଣ୍ଡାଣ୍ଟ କୃଷ୍ଣ ଦାସଙ୍କ ହାତରେ ପଠେଇଛନ୍ତି, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଲାଗି ହେବ। କୃଷ୍ଣ ଦାସ ଏପରି ଜଣେ ଭକ୍ତ ଯେ କି ତାଙ୍କର ଜୀବନର ସମସ୍ତ କାର୍ଯ୍ୟକ୍ରମ ଜଗନ୍ନାଥଙ୍କ ଠାରୁ ଆରମ୍ଭ ଏବଂ ଜଗନ୍ନାଥଙ୍କ ଠାରେ ଶେଷ। ବହୁତ ଜଣେ ଭଲ ଆଶ୍ରିତ ଏବଂ ଭକ୍ତ ଜଗନ୍ନାଥଙ୍କର। କିନ୍ତୁ ସେ ଯେତେବେଳେ ଯାଇ ଟିକାବାଲିରେ ପହଞ୍ଚିଲେ, ସେତେବେଳେ ସବୁ ବ୍ୟାଗ ଖୋଲିଲେ, ବନ୍ଧା ହେଇଥିଲା। ଖୋଲିକି ଦେଖିଲେ ସବୁ ଫଳମୂଳ ରହିଛି, ଆମ୍ବ, କଦଳୀ, ଆଉ ଯାହା ଫଳ ଦେଇଥିଲେ ସବୁ ଅଛି, କିନ୍ତୁ ସେ ଚାରୋଟି ଯାକ ନଡ଼ିଆ ନାହିଁ। ଆଶ୍ଚର୍ଯ୍ୟ ହେଇଗଲେ, ନଡ଼ିଆ ଚାରୋଟି କୁଆଡ଼େ ଗଲା? ଇଏ ଚାରୋଟି ନଡ଼ିଆ ବେଗରେ ବନ୍ଧା ହେଇଥିବା ଅବସ୍ଥାରେ ବାଟରେ ସେ ତ କୋଉଠି ରହିନାହାନ୍ତି, ତେଣୁ ସେ ଚାରୋଟି ନଡ଼ିଆ ଗଲା କୁଆଡ଼େ? ବାଟରେ କୋଉଠି ଖସି ପଡ଼ିନାହିଁ ତ? ବେଗ୍ ଦେଖିଲେ, ବେଗ୍ ତ କଣା ନାହିଁ, କୋଉଠି ଖସି ପଡ଼ିବାର ମଧ୍ୟ କୌଣସି ମାନେ ସେ କଥା ବି କୌଣସି ଚାନ୍ସ ବି ନାହିଁ। ତେଣୁ ସିଏ ସେ ଚାରୋଟି ନଡ଼ିଆ ନଥିବା ଦେଖି ବହୁତ ବିକଳ ହେଲେ ଏବଂ ଭାରି ବ୍ୟସ୍ତ ହେଇକିରି ଭଗବାନଙ୍କୁ ଜଣେଇଲେ, ମୁଁ ତ କିଛି କରିନି, ତେଣୁ ମୁଁ କେମିତି ଜାଣିବି କ'ଣ ହେଲା ବୋଲି? ତୁମେ ଜାଣିଥିବ। ଭକ୍ତର ଠାକୁର ତାଙ୍କୁ ବହୁତ ହାତ ଯୋଡ଼ିକି ପ୍ରାର୍ଥନା କଲେ। ସେ ଭାଗବତ ସପ୍ତାହର ସମାପ୍ତି ପରେ ଦିନେ ଜଣେ ସମ୍ପର୍କୀୟଙ୍କ ସହିତ ସିଏ ବ୍ରାହ୍ମଣ ପଦରୁ ଟିକାବାଲି ଡାକ୍ତରଖାନାକୁ ଫେରୁଥାନ୍ତି। ହଠାତ୍ ଦେଖିଲେ ରାସ୍ତାରେ କେତେ ଗୁଡ଼ିଏ ନଡ଼ିଆ ସଢ଼େଇ ପଡ଼ିଛି, ବଡ଼ ବଡ଼। ସିଏ ଗାଡ଼ି ଅଟକାଇ ଗାଡ଼ିରୁ ଓହ୍ଲାଇଲେ ଏବଂ ସଢ଼େଇ ଗୁଡ଼ିକୁ ଯୋଡ଼ି ଯୋଡ଼ି ଦେଖିଲେ, ଠିକ୍ ଚାରୋଟି ନଡ଼ିଆର ସେମିତି ବଡ଼ ବଡ଼ ନଡ଼ିଆର ସଢ଼େଇ। ସିଏ ଆଶ୍ଚର୍ଯ୍ୟ ହେଇଗଲେ, ଠିକ୍ ସେହିପରି ବଡ଼ ନଡ଼ିଆର ସଢ଼େଇ ଏଠି କେମିତି ପଡ଼ିଲା, ପୁଣି ସେଇ ଚାରୋଟି ଯାକ, ଏବଂ କିଏ ଚୋରି କରି ନେଇଯାଇ ଖାଇଦେଇ ଏଠାରେ ପକେଇଛି ବୋଲି ସିଏ ଭାବିଲେ ଏବଂ ସେଥିପାଇଁ ସେ ବହୁତ ଦୁଃଖ କରି କାନ୍ଦି ପକେଇଲେ। ସମ୍ପର୍କୀୟ ଜଣଙ୍କ ତାଙ୍କୁ ବୁଝାଇଲେ ଏବଂ ତାଙ୍କୁ କହିଲେ, ପାଖରେ ଥିବା ପୋଖରୀକୁ ଯାଇ ମୁହଁ ଧୋଇ ଆସ, ଆମେ ଏଠାରୁ ଫେରିଯିବା। ନଡ଼ିଆ ଗୁଡ଼ିକ ତ କିଏ ଖାଇସାରିଲାଣି, ତମେ ଆଉ ସେଥିପାଇଁ ବ୍ୟସ୍ତ ହୁଅନି। ସିଏ ପାଖରେ ଥିବା ପୋଖରୀକୁ ଗଲେ। ସବୁଠାରୁ ଆଶ୍ଚର୍ଯ୍ୟର କଥା, ସିଏ ନିଜ ମୁହଁକୁ ପାଣି ଛାଟି ଧୋଇ ସାରି ଉଠି ଆସିବାକୁ ବସିଛନ୍ତି, ତାଙ୍କୁ ସେ ପୋଖରୀର ଜଳ ଭିତରେ କିଛି ଦୂରରେ ଦେଖାଗଲା, ଟିକିଏ ଦୂରରେ ଦେଖାଗଲା ଦୁଇଟି ଚକଚକ କରୁଥିବା ଜିନିଷ। ସିଏ କ'ଣ ବୋଲି ଠିଆ ହେଇ ଟିକେ ଭାବିଲେ ଏବଂ ଟିକେ ନଇଁ କରି ଦେଖିଲା ବେଳକୁ ସେ ହାତ ବଢ଼େଇ ତା ପାଖକୁ ଯାଇ ହାତ ବଢ଼େଇ ସେଇଟିକୁ କ'ଣ ବୋଲି ଅଣ୍ଡାଳିକିରି ଉଠେଇ ଆଣିଲା ବେଳକୁ ସେଇଟା ଗୋଟିଏ ଜଗନ୍ନାଥଙ୍କର ମୂର୍ତ୍ତି ଏବଂ ଦୁଇଟି ଆଖି ପାଣି ଭିତରୁ ଚକଚକ କରି ତାଙ୍କୁ ଚାହିଁଥିଲା। ସେ ଅତି ବିକଳରେ ସେ ଜଗନ୍ନାଥ ମୂର୍ତ୍ତିଙ୍କୁ କୁଣ୍ଢେଇ ପକେଇଲେ ଏବଂ କୁଣ୍ଢେଇ ପକେଇ ଅତି ଆଶ୍ଚର୍ଯ୍ୟର ସହିତ କହିଲେ, ଜଗନ୍ନାଥଙ୍କ ମୂର୍ତ୍ତିକୁ ଏଇଠି କିଏ ଫୋପାଡ଼ି ଦେଇଛି? ତାପରେ ସମ୍ପର୍କୀୟଙ୍କ କଥାରେ ଆହୁରି କିଛି ଥିବ ବୋଲି ଭାବି ପୁଣି ଅଣ୍ଡାଳିଲେ ଏବଂ ଧୀରେ ଧୀରେ ବଳଭଦ୍ର ଏବଂ ସୁଭଦ୍ରାଙ୍କ ମୂର୍ତ୍ତି ମଧ୍ୟ ତାଙ୍କୁ ମିଳିଲା। ସିଏ ସେଗୁଡ଼ିକ ଆଣି ଉପରକୁ ଉଠେଇ ଆଣିଲେ, ପୋଛାପୋଛି କରି ଦେଖିଲେ ଯେ ସେଇଠୁ କାନ୍ଦିକିରି କହିଲେ, ପ୍ରଭୁ, ଏଇଠି ଅଛ, ନଡ଼ିଆ ଗୁଡ଼ିକ ନେଇ ଆସିକି ଏଇଠି ଖାଇ ଦେଇଛ। ତାଙ୍କ ଆଖିରୁ ଧାର ଧାର ଲୁହ ବହି ଯାଉଥିଲା। ତିନୋଟି ଯାକ ମୂର୍ତ୍ତିଙ୍କୁ ସେ ଉଠେଇ ଆଣିଲେ ଏବଂ ତାଙ୍କର ସମ୍ପର୍କୀୟଙ୍କର ସହଯୋଗରେ ସେ ମୂର୍ତ୍ତି ଗୁଡ଼ିକୁ ଧରି ଚାଲିଲେ ବାନ୍ଧିକିରି। ତାପରେ ସେଇ ଜାଗାରେ ସେ ଫେରି ଆସିକିରି ସେଇ ଜାଗାରେ ସେ ସ୍ଥିର କଲେ ଗୋଟିଏ ମନ୍ଦିର କରିବେ, କାରଣ ଜଗନ୍ନାଥ ଯୋଉଠି ବାହାରିଛନ୍ତି ସେ ସେଇଠି ରହିବାକୁ ନିଶ୍ଚୟ ଇଚ୍ଛା କରିଛନ୍ତି ଏବଂ ନଡ଼ିଆ ଗୁଡ଼ିକ ନେଇକିରି ବି ସେଇଠି ସେ ଖାଇଛନ୍ତି। ସିଏ ପ୍ରଥମେ ଗୋଟିଏ ଝୁପୁଡ଼ି ଘର କଲେ, କାରଣ ଜଣେ ଅଫିସ ଆଟେଣ୍ଡାଣ୍ଟ, ତାଙ୍କର ବା କେତେ ପଇସା, ସେ କେମିତି ମନ୍ଦିର କରିପାରିବେ? ମନ୍ଦିର କଥା ମନରେ ଭାବିଲେ, କିନ୍ତୁ ସେ ସେଇଠି ପ୍ରଥମେ ଗୋଟିଏ ଝୁପୁଡ଼ିରେ ଜଗନ୍ନାଥଙ୍କୁ ରଖେଇଲେ ଏବଂ ପୂଜାର୍ଚ୍ଚନାର ଦାୟିତ୍ୱ ମଧ୍ୟ ଜଣକୁ ଦିଆଗଲା। କ୍ରମେ କ୍ରମେ ସେଇଠି ବର୍ତ୍ତମାନ ଗୋଟିଏ ଛୋଟିଆ ମନ୍ଦିର ଗଢ଼ି ଉଠିଛି, ଯୋଉଠି ପ୍ରଭୁ ରହିବାକୁ ଚାହିଁଛନ୍ତି, ନିଜେ ଆବିର୍ଭାବ ହେଇଛନ୍ତି ଏବଂ ଭକ୍ତ ଦାସିଆ ବା ଏଠି ଯୋଉ ଭକ୍ତ କୃଷ୍ଣଙ୍କର ନଡ଼ିଆ, କୃଷ୍ଣ ଦାସ ତାଙ୍କ ନାଁ, କୃଷ୍ଣ ଦାସଙ୍କର ନଡ଼ିଆ ସେ ବେଗରୁ କାଢ଼ି ନେଇ ସେ ଖାଇ ଦେଇଛନ୍ତି ଏବଂ ସେଇଠି ଖୋଳପା ପକେଇ ଦେଇଛନ୍ତି। ଇଏ ଗୋଟେ ଅତି ଅଲୌକିକ ଘଟଣା। ଦାସିଆ ବାଉରୀ ହାତରୁ ହାତ ବଢ଼େଇ ଜଗନ୍ନାଥ ନଡ଼ିଆ ନେଇଯାଇଥିଲେ। ଏଠି ବେଗ ଭିତରୁ ମଧ୍ୟ ଚାରୋଟି ଯାକ ନଡ଼ିଆ ଭକ୍ତପ୍ରିୟ ଜଗନ୍ନାଥ ତାକୁ ନେଇଯାଇଛନ୍ତି ଏବଂ ନିଜେ ଆବିର୍ଭାବ ହେଇ ସେଠାରେ ତାଙ୍କୁ ଦର୍ଶନ ଦେଇଛନ୍ତି। ସେ ଧନୀ ଗରିବ ଦେଖନ୍ତି ନାହିଁ, ସେ ଜାତିପତି ଦେଖନ୍ତି ନାହିଁ, ସେ ଦେଖନ୍ତି ନାହିଁ, କେବଳ ସେ ଦେଖନ୍ତି ଭାବ। ଭାବର ଠାକୁର ସେ। ଭାବରେ ଯିଏ ତାଙ୍କୁ ବାନ୍ଧି ରଖିଲା, ସେ ତାକୁ ନିଶ୍ଚିତ ଭାବରେ ଦର୍ଶନ ଦେବେ। ସେଠି ଧନୀ ଗରିବର ପ୍ରଭେଦ କିଛି ନାହିଁ। ନମସ୍କାର। ଏ ଏପିସୋଡକୁ ଏଇଠି ରଖୁଛି। ଆଉ ଗୋଟିଏ ଏପିସୋଡରେ ଦେଖା ହେବ। ନମସ୍କାର।